ମିଳିତ ଓଡ଼ିଶା ନିଶା ନିବାରଣ ସଂଗଠନ ସଦସ୍ୟଙ୍କୁ ଚାପୁଡ଼ା ମାରିବା ଘଟଣାରେ ଏସିପି ଶେଖ୍ ସରିଫୁଦ୍ଦିନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଅତିରିକ୍ତ ଡିସିପି କରୁଛନ୍ତି ତଦନ୍ତ। ଗତକାଲି ଡିଜି ମାଗିଥିଲେ ରିପୋର୍ଟ। ରାଜଧାନୀରେ ଦିନକୁ ଦିନ ବଢୁଛି ଅପରାଧିକ କାର୍ଯ୍ୟକଳାପ। 11 ବର୍ଷରେ 21 ଥାନାରେ ଗଡୁଛି 1100 ମାମଲା। ନା ଅଭିଯୁକ୍ତଙ୍କୁ ଧରୁଛି ପୋଲିସ, ନା ଉଦ୍ଧାର ହେଉଛି ଲୁଟ୍ ସମ୍ପତ୍ତି। ପୋଲିସ ଆକ୍ସନ ଉପରେ ପ୍ରଶ୍ନ। ସରିଲା ଯୁକ୍ତ 2 ପ୍ରଥମ ଦିନ ପରୀକ୍ଷା। ମାତୃଭାଷାରେ ପରୀକ୍ଷା ଦେଲେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀ। କାଲିଠୁ ଆରମ୍ଭ ହେବ କଳା ବିଭାଗ ପରୀକ୍ଷା। କଟକ ଜିଲ୍ଲାରେ ସରିଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। 2246 ବୁଥରେ ଭୋଟ ଦେବେ 20,29,000 ଭୋଟର। ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱତନ୍ତ୍ର ସୁବିଧା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏବଂ କଟକରେ ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର ଲୋକାର୍ପିତ। ଚାଉଳିଆଗଞ୍ଜରେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ନିମାପୁରରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଉପକୃତ ହେବେ ଅଞ୍ଚଳବାସୀ।